ବିଶ୍ୱର ସବୁଠାରୁ ଭୟଙ୍କର ଭୂତାଣୁ HIV ଆଉ ଏବେ ସହରୀ ଇଲାକାରେ ସୀମାବଦ୍ଧ ହୋଇ ରହିନାହିଁ। ସଚେତନତା ଅଭାବରୁ ଏବେ ଏହା ଗାଁ ଗଣ୍ଡା, ଉପାନ୍ତ ଅଞ୍ଚଳ ତଥା ପାହାଡ଼ି ଅଞ୍ଚଳକୁ ମଧ୍ୟ ବ୍ୟାପିଲାଣି। ତେବେ ଏମିତି ଏକ ଏଡ୍ସ ଆକ୍ରାନ୍ତ ପରିବାରର ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରାଇକୁଲା ଗ୍ରାମରେ। ଏ ହେଉଛି ବାଲେଶ୍ୱର ରାଇକୁଲା ଗ୍ରାମର ଅନନ୍ତ ମାଝୀଙ୍କ ପରିବାର। 20 ବର୍ଷ ତଳେ ଅନନ୍ତ ଏଡ୍ସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କ ପରେ ପୁଅ ମଧ୍ୟ ଏହି ରୋଗରେ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ଅନନ୍ତଙ୍କ ପତ୍ନୀ ନୀଳାଦ୍ରି ମାଝୀ ଏହି ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ରହିବା ପାଇଁ ମୁଣ୍ଡ ଉପରେ ଚାଳ ଖଣ୍ଡେ ବି ନାହିଁ। କେବଳ ଭତ୍ତା ଟଙ୍କାରେ ହିଁ ମେଡିସିନ ଠାରୁ ଆରମ୍ଭ କରି ଝିଅର ପାଠପଢ଼ା ସବୁକିଛି ଚାଲିଛି। ଏଭଳି ସ୍ଥିତିରେ ଘରଟିଏ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଶେଷରେ ଭାଗ୍ୟକୁ ଆଦରି ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ନୀଳାଦ୍ରି।
ଚାକିରିର ସ୍ୱାମୀ ମରିଗଲେ 20 ବର୍ଷ ହେଲାଣି। ଝିଅ 6-7 ମାସର ହେଇଥିଲା। ଆମ ଦୁଃଖ କରିକି ମାନେ ଚଳଉଥିନି। ତାପରେ ଦେଖିଲା ବେଳକୁ ଝିଅ ସେତେ ପାଠ ପଢ଼ିଲାଣି କଲେଜରେ। ବହୁତ ଦୁଃଖ କଷ୍ଟର ଆଉ।
ମୁଁ 2 ବର୍ଷ ହେଇଥିଲି, ମୋ ବାପା ଗଲେଣି। ମା ଦୁଃଖ କଷ୍ଟ କରି ମୋତେ ପଢ଼େଇଛନ୍ତି ଆଉ ମୋର ପାଠ ପଢ଼ିତେ ବହୁତ ଆଗ୍ରହ।
ସରକାରୀ ତଥ୍ୟ ଅନୁସାରେ ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ 1613 ଜଣ HIV ରୋଗୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 845 ପୁରୁଷ, 563 ମହିଳା, 113 ଗର୍ଭବତୀ ଓ 92 ଜଣ ଶିଶୁ ଅଛନ୍ତି। ସେଥିରୁ ସୋର ବ୍ଲକରେ ସର୍ବାଧିକ 213 ଜଣ ଥିବାବେଳେ ବାଲିଆପାଳ ବ୍ଲକରେ ସର୍ବନିମ୍ନ 45 ଜଣ HIV ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି ସମଗ୍ର ଜିଲ୍ଲାରେ 367 ରୋଗୀଙ୍କର ମୃତ୍ୟୁ ହୋଇଥିବା ବେଳେ ସୋରରେ ସର୍ବାଧିକ 53 ଜଣଙ୍କର ମୃତ୍ୟୁ ଘଟିଛି। ସେପରି ରୋଗ ବିଷୟରେ ଲୋକଙ୍କୁ ସଚେତନ କରାଇବା ଅତ୍ୟନ୍ତ ଆବଶ୍ୟକ ବୋଲି କହିଛନ୍ତି ଡାକ୍ତର।
ଓଡ଼ିଶା ଭିତରେ ବାଲେଶ୍ୱର ଜିଲ୍ଲା ଆମର ସେକେଣ୍ଡ ପୋଜିସନରେ ଏଇ ଭୟାବହ ରୋଗରେ ବହୁତ କେସେସ୍ ଏମିତି ଦେଖାଯାଉଛି। ଆଉ ଆର ସେଣ୍ଟର ପାଇଁ ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ART centre ହିସାବରେ କାମ କରୁଛି। ଆମର ସିମୁଳିଆରେ ବି ଅଛି। ଆପଣ ଆ ପାଇଁ ବିନା ଫ୍ରିରେ ଟ୍ରିଟମେଣ୍ଟ ବି ପାଇପାରିବେ।
ଏଡ୍ସ ଆକ୍ରାନ୍ତଙ୍କ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ସଚେତନତା ନାଁରେ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ହେଲେ ତାହା କେବଳ ସଭା ସମିତି ଓ ସରକାରୀ କାର୍ଯ୍ୟାଳୟରେ ହିଁ ସୀମିତ ରହିଯାଉଛି। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.